ଖଣ୍ଡା ଦେଇ ନୀଳକଣ୍ଠ ଭଞ୍ଜ ଘୁମୁସର ସାମ୍ରାଜ୍ୟରେ ମାତ୍ର କିଛି ବର୍ଷ ପାଇଁ ଶାସନ କରିଥିଲେ। ନୀଳକଣ୍ଠ ଭଞ୍ଜଙ୍କର ଶାସନ ସମୟ ହେଉଛି 1701ରୁ 1703 ଖ୍ରୀଷ୍ଟାବ୍ଦ ଏବଂ ଉପେନ୍ଦ୍ର ଭଞ୍ଜଙ୍କର ସମୟ ହେଉଛି 1703 ଖ୍ରୀଷ୍ଟାବ୍ଦରୁ 1753 ଖ୍ରୀଷ୍ଟାବ୍ଦ। ଉପେନ୍ଦ୍ର ଭଞ୍ଜଙ୍କ ଜେଜେବାପାଙ୍କ ନାମ ଥିଲା ପ୍ରତାପ ଧନଞ୍ଜୟ ଭଞ୍ଜ। ଉପେନ୍ଦ୍ର ଭଞ୍ଜ ଓଡ଼ଗାଁ ରଘୁନାଥ ପୀଠରେ ସାଧନା କରି ରାମତାରକ ମନ୍ତ୍ର ଜପ କରି 52 ଖଣ୍ଡ ପୁସ୍ତକ ରଚନା କରିଥିଲେ, ଯେଉଁଥିରେ କି 26 ଖଣ୍ଡ ପୁସ୍ତକ ପ୍ରକାଶିତ ହୋଇଛି ଏବଂ ଅନ୍ୟ ପୁସ୍ତକ ଗୁଡ଼ିକ ବର୍ତ୍ତମାନ ତାଳପତ୍ର ଆକାରରେ ରହିଯାଇଛି। ତେବେ ରଘୁନାଥ ମନ୍ଦିରର ଦୈନନ୍ଦିନ ମନ୍ଦିର ବିବରଣୀ ସମ୍ବନ୍ଧରେ ଆପଣମାନଙ୍କୁ ମଧ୍ୟ ଟିକେ ସମ୍ୟକ ସୂଚନା ଦେଉଛି। ଦେବନୀତି ଦୁଇଟି ପର୍ଯ୍ୟାୟରେ ପ୍ରଭୁ ରଘୁନାଥଙ୍କର ଓଡ଼ଗାଁ ବିଜୟସ୍ଥଳୀରେ ଅନୁଷ୍ଠିତ ହୋଇଥାଏ। ପ୍ରଥମ ପର୍ଯ୍ୟାୟ ଭୋର 5:30ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଏବଂ ବଡ଼ସିଂହାର ଭୋଗ ବା ନୀତି ପ୍ରଭୁ।